ଆଜିର ବ୍ଲଗ୍ଟି ବହୁତ ହି ସ୍ପେଶାଲ୍ ଆଣ୍ଡ ଫ୍ରେଶ୍ ହେବାକୁ ଯାଉଛି।
ସେ ଜାଣିକି ପୁରା ରେଡ଼ି ହେଇଗଲା। ମୁଁ କହିଲି ସୀମା ଯିବ, ଭାଉଜ ଯିବ।
କାଶ୍ୟପ ଗୋତ୍ର ଶ୍ରୀମାନ ଗଣେଶ୍ୱର।
ଆଜି ମୋର ଓଷା, ସୋ ମୁଁ ସେଥିପାଇଁ ହେୟାର୍ ୱାଶ୍ କରୁଛି ଏବଂ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜିର ବ୍ଲଗ୍ଟି ବହୁତ ହି ସ୍ପେଶାଲ୍ ଆଣ୍ଡ ଫ୍ରେଶ୍ ହେବାକୁ ଯାଉଛି। ଆଣ୍ଡ ଆଜି ହେଉଛି କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ଆଜି ମୋର ଓଷା ଆଉ ମୁଁ ଆଜି ମନ୍ଦିର ଯିବି। ଆଉ ଦିନସାରା କ'ଣ କ'ଣ ସବୁ କରୁଛି, ଆଜି କେମିତି ଦିନ କଟୁଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେ, ଆଜିର ବ୍ଲଗ୍କୁ।
କୁଆଡ଼େ ଯିବ କି ଆଜି? କ'ଣ ଅଳତା ଲଗାଉଛ?
ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ସୋମବାର।
କ'ଣ କହୁଥିଲ ମନ୍ଦିର ଆଜି ଯିବ ବୋଲି? ମନ୍ଦିର ଯିବ ବୋଲି କ'ଣ କହୁଥିଲ? ଯିବ? କାହା ସହିତ?
ସୀମାଙ୍କ ସହିତ।
ନଖେଇ ଡ୍ରେସ୍ ପିନ୍ଧିକି ଗାଧେଇ ସାରି, ଗାଧେଇ ଦେଇଛି, ଡ୍ରେସ୍ ପିନ୍ଧି ପକେଇଛି, ଠାକୁର ପୂଜା କରୁଛି ଆଉ ତାପରେ ଯିବ ଆଉ। ନଖେଇ ଜାଣିକି ପୁରା ରେଡ଼ି ହେଇଗଲା। ମୁଁ କହିଲି ସୀମା ଯିବ, ଭାଉଜ ଯିବ, ପୁରା ସାଙ୍ଗେ ସାଙ୍ଗେ। ନା, ଗାଧେଇ ନଥାନ୍ତା, ଗାଧେଇ ଠାକୁର ପୂଜା କରି।
ବାହାର ଜଳେଇଦବ, ଭିତରକୁ ତମେ ଗରମ ହବ। ନମସ୍କାର ହେଇକି ଆସିବ। ଏଇଠି ବି ଗ୍ୟାସ୍ ଅଛି।
କାଲି କାମ ପରଦିନ ପଳେଇବି।
ତୋ ମୁହଁ ପରିବର୍ତ୍ତନ ହେଇଯାଇଛି।
କାଲି କାମ ପରଦିନ ପଳେଇବି।
ତୋ ମୁହଁ ପରିବର୍ତ୍ତନ ହେଇଯାଇଛି।
ଦେଖିଦେଲି।
ପ୍ରଭାତ କଲା। ହେ ପ୍ରଭୁ ନମ ଶିବାୟ। ଅଦ୍ୟ ଜମ୍ବୁଦ୍ୱୀପେ ଭାରତ ବର୍ଷ ଉତ୍କଳ ଖଣ୍ଡେ ମହୋଦଧି ଉତ୍ତର ତଟେ ଦକ୍ଷିଣ ତୀରେ ଗୋ ବ୍ରାହ୍ମଣ ଅଗ୍ନି ସଂଯୋଗ ଅଦ୍ୟ କାଶ୍ୟପ ଗୋତ୍ର ଶ୍ରୀମାନ ଗଣେଶ୍ୱର ନାମ ତସ୍ୟ ରାହୁ କେତୁ ମହାଦଶା ଖଣ୍ଡନ ପୂର୍ବକ।
ନନା, ଏଇଠି ଗୋଟେ ପର୍ସଟେ ପଡ଼ିଲା। ଦେଖିଲୁ, ଏଇଠି ମନ୍ଦିରରୁ ସାଙ୍ଗେ ସାଙ୍ଗେ 10 ବଜେ କତିରୁ ଆସୁ ଆସୁ ଫେରିକିନି କିଏ ଉଠେଇ ନେଇଗଲା ଆଉ।
ଅଦ୍ୟ ଗଣେଶ୍ୱର ସର୍ବରିଷ୍ଟ ଖଣ୍ଡନାର୍ଥେ ସର୍ବେ ରବିଚନ୍ଦ୍ର ମଙ୍ଗଳ ବୁଧ।
ଏଇଠି ଏତିକି ବାଟ ଯାଉ ଯାଉ ପର୍ସଟା ଅନ୍ୟ ମନସ୍କରେ ଗଳି ପଡ଼ିଛି।
କାମ ସରିଲା, କାମ ସରିଲା ନାଇଁ, ମୁଁ ରଖୁନି।
ଗୋଟେ ଲୁଚି ଯାଇଲି ଖୋଳିବାର ପଟେ ଲୁଚି ପଳେଇ।
ଛୁଆ।
ନମସ୍ତେ ଦେବ ସଦାନନ୍ଦ ଯୋଗ ଯାହାର ନାମ ଧର। ପୁଷ୍ଟିବର୍ଦ୍ଧନ।
ପୂଜା ସାରିକି ଆସିଲା ଭିତରେ
ଦୀପଟା ଯାଉଛି। ଓହୋ, ଫଟୋ ଉଠେ।
ଭିଡ଼ିଓ କ'ଣ ଏଥିରେ କରିବ? ସେଲ୍ଫିରେ?
ରଖିଯା।
ଭାଇ ନା କ'ଣ ହବ ମୁଁ ଜାଣିନି, ସେ ମାରିବି।
ତାଳି ପକେଇବ।
ମୁଁ କହିବି କେମିତି ଗୁନ୍ଥା ହୁଏ ତମେ ଶିଖିନ।
ଆରେ ଆସିବୁ ଯଦି ଆସେ, ନହେଲେ ମୁଁ ପଳେଇବି।
ଆସ୍ତେ ଆସ୍ତେ, ମୁଁ ଆକ୍ସିଡେଣ୍ଟ ହେଇଯିବ।
ଭାଇ, ତ ମା।
ହେଲା। ଖସି ଯାଉଛି ଖାଲି ଆଙ୍କର। ଯାଉନ ସିଆଡ଼େ। ମାର।
ଦଉନୁ, ମୁଁ ଲଗେଇଦିଏ। ଦେ, ଲଗେଇଦେ।
ହଁ, ଖସଡ଼ା ହେଇଛି ମାନେ ସିଭିୟର।
ପଛ ତ ପୁରା ଓଦା ହେଇଯାଇଥିବ। ଏଇଠି ଜଳେଇବୁ।
ଧର, ନେଇକି ଯିବ ସବୁ, ଧର ତାର ଜଳେଇ।
ହୁଳହୁଳି ପକେଇବି।
ହଁ।
ପଛ।
କଣ କଲେ? ଶିଉଳି କିନ୍ତୁ ହେଇଯାଇଛି ନା?
ପାଣି ଦଉନଥିବ ଆଉ କମି ଯାଇଛି ସବୁ ମନ୍ଦିର ଭିତରେ।
କଣ ତମେ ଜଲ୍ଦି ଜଲ୍ଦି ପଳଉଛ, ଜଲ୍ଦି ଜଲ୍ଦି?
ଏଇ ବାଡ଼ି।
ଚାଲ।
ସେଇଗୁଟା ଆଣିବ।
ଯିବା।
ହେ ଏଭ୍ରିୱାନ୍, ଜଷ୍ଟ ମୁଁ ଏବେ ମନ୍ଦିରରୁ ଆସି ଘରେ ପହଞ୍ଚିଲି। ଆଉ ଆଜି ତ ସଂକ୍ରାନ୍ତି ଥିଲା ଆଉ ପ୍ଲସ୍ କାର୍ତ୍ତିକ ମାସର ସେକେଣ୍ଡ ସୋମବାର, ତ ସେଥିପାଇଁ ସବୁ ଆଜି ଅରୁଆ ଭାତ ଡାଲମା ହେବ। ଆଉ କିଛି ବି ବେଶୀ କାମ ନାହିଁ, ଖାଲି ଭାତ ଡାଲମା ହେବ ଆଉ ଭଜା ହେବ, ଆଉ ଖାଲି ପାମ୍ପଡ଼ ଗୋଟେ ଛାଣିଦେଲେ ହେଇଯିବ ଆମର। ତାପରେ ଭାବୁଛି ଫାଷ୍ଟ ରୁମ୍କୁ ସେଟ୍ କରିବି, କାହିଁକିନା ରୁମ୍ର ହାଲତ କିଛି ଏମିତି ଅଛି, ଯେଉଁଟାକି ବହୁତ ସାରା କପଡ଼ା ପତ୍ର ପଡ଼ିଛି ମୋ ଟେଡ଼ି ଉପରେ, ତାକୁ ସବୁ ଭଙ୍ଗା ଭଙ୍ଗି କରିକି ରଖିବି। ଆଉ ବେଡ଼୍ର ଅବସ୍ଥା ବି ଏମିତି ଅଛି। ସବୁକିଛି ସେଟ୍ କରିକି ଦେନ୍ ତଳକୁ ଯାଇକି ରୋଷେଇବାସ କରିବି। ତ ଫାଷ୍ଟ ମୁଁ ଏବେ ଶାଢ଼ୀ ଚେଞ୍ଜ କରିନିଏ, ତାପରେ ଅରୁଆ ଭାତ ଡାଲମା ଭଜା ଯାହା ସବୁ ରୋଷେଇବାସ କରିକି ଖାଇବା ପିଇବା କରିବୁ। ଆଉ ଆଜି ବହୁତ ଭଲ ଲାଗିଲା, ମନ୍ଦିର ଯାଇଥିଲି। ଫାଷ୍ଟ ପାଳି ତ ଯାଇପାରିନଥିଲି, ମୋର ଟିକେ ଦେହ ଖରାପ ଥିଲା। ତ ସେକେଣ୍ଡ ପାଳି ଆଜି ମନ୍ଦିର ଯାଇ ମନକୁ ଟିକେ ଶାନ୍ତି ଲାଗୁଛି। ଆଉ ଦେଖିବା କ'ଣ ହେଉଛି ଆଉ ଆଜି ଦିନରେ। ଚାଲନ୍ତୁ ଯିବା। ମୁଣ୍ଡ ବି ଟିକେ ଓଦା ଅଛି, ଫାଷ୍ଟ ତାକୁ ଶୁଖେଇଦେବା, ଶୁଖେଇକି ଯାଇକି କାମ କରିବି। ଆଉ
ଆସିଗଲି ମୁଁ ଏବେ ମୋର ଓରିଜିନାଲ୍ ଗେଟଅପ୍କୁ, ଆଉ ରୋଷେଇବାସ ଷ୍ଟାର୍ଟ କରିଦେବି। ଡେରି ବି ହେଇଗଲାଣି, ମନ୍ଦିରରୁ ଆସୁ ଆସୁ 11ଟା ବାଜିଗଲା। ଚାଲ ଯିବା, ରୋଷେଇ କରିବା ଅରୁଆ ଭାତ ଡାଲମା। ଡାଲମା ତ ମୋର ସିଟି ଦେଇ ଦେଇଛି, ଆଉ ଏପଟେ ଭାତ ବସେଇଦେବି ଜଲ୍ଦି, ପାଣି ଫୁଟିଲାଣି ମେ ବି। ଏପଟେ ଭାତ, ଅରୁଆ ଭାତ ବସେଇଦେବି ଆଉ ଏଇ ଭଜା କରିଦେବି, ହେଇଯିବ ଆମର।
ମୁଁ ଏତିକି ମୁଁ ନେବି, ତାହେଲେ ପୁଣି ଏତିକି ନବ, ତା ଖାଇବ ଆଉ।
ମୁଁ ଏତିକି ନେଇଯିବି, ତମେ ତ ଅଳ୍ପ ଖାଇଛ, ଆଉ ଦୁଇଟା ଆଣିବ, ଖାଇବ।
ନା ନା ନା।
ଆଉ
ଯଦି ଆଉ ଦୁଇଟା ଆଣିବ, ତାହେଲେ ଅଳ୍ପ ନବ ତାହେଲେ।
ସେତିକି ତମର କଣ ହବ? ଆଉ ଯେତିକି ଅଛି ତମେ ସବୁ ଖାଇବ।
ନା, ଆଉ ଦେବ।
ହବନି, ସବୁ ନେଇଯାଅ।
ନା, ଅଳ୍ପ ଥାଉ, କାହିଁକି ତାହେଲେ ଫୋପାଡ଼ିବ?
ଫୋପାଡ଼ିବାନି, ଯେତିକି ଖାଇବ ଖାଇବ, ରାତିରେ ଏତିକି ବି ଗୋଳେଇ ଖାଇଦେଲେ ବି ଚଳିବ। ନା, ଫୋପାଡ଼ିବାନି, ଖାଇ ବି ହେଇଯିବ, ଖାଇଦେବ।
ଖାଇ ହେଇଯିବ। ତମେ ଖାଇବ, ଖାଇ ଆଉ ତମେ ଖାଇବ।
ଖାଇବ ମାନେ ପୁରା ପୋଛି ପାଛି ଖାଇବ। ମୋର ଏତିକି।
ନା ନା।
ଏ ଭାଇ ଅଧିକା ଆଣିଛନ୍ତି, ଖାଇବେନି।
ଖାଇବ।
ପୋଛି ଦଉନ।
ଖାଇବା ତ ଆଉ ନାଇଁ।
ମଜା।
ଆଉ 2 କପ୍ରେ ଆମର ହେଇକି ବଳୁଛି ଦେଲା।